ନମସ୍କାର ଦର୍ଶକ ବନ୍ଧୁ, welcome to Sujita's Cooking। ଆସନ୍ତୁ, ଆଜି ଆମେ ବିନା ପିଆଜ ରସୁଣରେ ଇନଷ୍ଟାଣ୍ଟ ପଲଉ କରିକି ଦେଖିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ପସନ୍ଦ ହୁଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠାରେ ପଲଉ କରିବା ପାଇଁ ଇନଷ୍ଟାଣ୍ଟ ପଲଉ ରାଇସ୍ ଗୋଟେ ମାର୍କେଟରୁ କିଣି ଆଣିଛି। ଦେଖନ୍ତୁ, ଏଇ ପ୍ୟାକେଟରେ କ'ଣ କ'ଣ ଅଛି। ଯେମିତିକି ସୋୟାବଡ଼ି କିଛିଟା ଅଛି, 2ଟା ତେଜପତ୍ର ରହିଛି, ଏଥିସହିତ ମେଥି ପତ୍ର ଅଳ୍ପ ଟିକେ ଅଛି, ତା ସହିତ ଅଛି ଆମର ମସଲା ଦିଆ ଚାଉଳ। ଆପଣମାନେ ୟା ଜାଗାରେ ନର୍ମାଲ ଚାଉଳ ନେଇପାରନ୍ତି, ବାସୁମତୀ ଚାଉଳ, ଘରର ଭଲ ଚାଉଳ ନେଇପାରନ୍ତି। ତ ଚାଲନ୍ତୁ, ପ୍ରଥମେ ଆମେ ଏଠାରେ ସୋୟାବଡ଼ି ଗୁଡ଼ିକ ଗରମ ପାଣି କରିକି ଏସବୁକୁ ଭିଜେଇ ନେବା। ଏହାପରେ ମସଲାରେ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଯେମିତିକି ମୁଁ ଏଠାରେ ନେଇଛି ଡାଲଚିନି 2 ଖଣ୍ଡ, ଗୋଟେ ଗୁଜୁରାତି ନେଇଯାଇଛି, କିଛିଟା କାଜୁ 4-5ଟି ନେଇଯାଇଛି, ହାଫ୍ ଚାମଚର ଧନିଆ ଗୁଣ୍ଡ, ହାଫ୍ ଚାମଚର ଜିରା ଗୁଣ୍ଡ, ତା ସହିତ କିଛିଟି ବଡ଼ ଅଳେଇଚ, 1 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ନେଇଯାଇଛି, ଖଣ୍ଡେ ପନିରକୁ କାଟି ନେଇଛି ଛୋଟ ଛୋଟ ପିସ୍ କରିକି, ଗୋଟେ ଟମାଟରକୁ ମିଡ଼ିୟମ୍ ସାଇଜ୍ର ତାହାକୁ ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ଏଠାରେ ଗୋଟେ ପ୍ରେସର କୁକରକୁ ଗରମ କରି ନେଇଛୁ ଗ୍ୟାସରେ ରଖିକି। ସେଠାରେ ଆମେ ଦେଇଦେଉଛୁ 2 ଚାମଚର ପୁରା ଘିଅ। ଆପଣମାନେ ଘିଅ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। ବର୍ତ୍ତମାନ ଏଇ ଘିଅକୁ ଆମେ ଟିକେ ମେଲ୍ଟ ହେବାକୁ ଦେବା। ବର୍ତ୍ତମାନ ଆମ ପନିର ଗୁଡ଼ିକ ଗୋଟେ ମିନିଟ୍ ପାଇଁକି ଟିକେ ହାଲକା ଫ୍ରାଏ କରିନେବା ଘିଅରେ। ବର୍ତ୍ତମାନ ଚାଲନ୍ତୁ ଆମ ପନିର ଗୁଡ଼ିକୁ ବାହାର କରିନେବା। ଏବେ ଆମେ ଏଥିରେ ହାଲକା ଫ୍ରାଏ କରିନେବା କାଟିକି ରଖିଥିବା ପରିବା ଗୁଡ଼ିକ, ଯେମିତିକି ଗୋଟେ ଆଳୁ, ଗାଜର, ବିନ୍ସ ଆଉ ଛୋଟ ଖଣ୍ଡେ କୋବି। ଏସବୁ ଛୋଟ ଛୋଟ କରିକି ମୁଁ କାଟି ନେଇଛି। ଏସବୁକୁ ଆମେ ତେଲରେ ଦେଇକି ହାଲକା ଟିକେ 1ରୁ 2 ମିନିଟ୍ ପାଇଁକି ଫ୍ରାଏ କରିନେବା। ବର୍ତ୍ତମାନ 2 ମିନିଟ୍ ହେଇଯାଇଛି, ଚାଲନ୍ତୁ କାଢ଼ି ନେବା ଆମର ପରିବା ଗୁଡ଼ିକୁ। ବର୍ତ୍ତମାନ ଆମର ବଳକା ତେଲରେ ଆମେ ଆଡ଼୍ କରିଦେବା ପାଖାପାଖି 1 ଚାମଚର ଜିରାକୁ। ସେ ଜିରାକୁ ଟିକେ ଫୁଟିବାକୁ ଦେବା। ଏହାପରେ ଆମେ ଦେଇଦେବା ଆମର ତେଜପତ୍ର। ଏହାପରେ ମୁଁ କିଛିଟା ଅନାସୀ ଫୁଲ ନେଇଯାଉଛି, ଏଥିସହିତ ଗୋଟେ ଅଳେଇଚ ଦେଇଦେଲି। ଏହାପରେ 2 ଖଣ୍ଡ ଡାଲଚିନି ଦେଇଦେଲି। ଏଥିସହିତ ମୁଁ ଦେଇଦେଉଛି 3ଟି କଞ୍ଚା ଲଙ୍କା। ଆପଣମାନେ ଯଦି ଚାହାନ୍ତି, ତାହେଲେ ଅଧିକା କଞ୍ଚା ଲଙ୍କା ନେଇପାରନ୍ତି। ବର୍ତ୍ତମାନ ଏସବୁକୁ ଟିକେ ତେଲରେ ମିକ୍ସ କରିନେବା। ଏହାପରେ ଆମେ ଏଠାରେ ଦେଇଦେବା କାଟିକି ରଖିଥିବା ଟମାଟରକୁ। ଟମାଟରକୁ ଟିକେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଠାରେ ଦେଇଦେଉଛୁ ଆମର ଗୁଜୁରାତି। ଏହାକୁ ଆଗରୁ ଦେବା ପାଇଁ ଭୁଲି ଯାଇଥିଲୁ। ବର୍ତ୍ତମାନ ଆମେ ଦେଇଦେଲୁ 4ରୁ 5ଟି କାଜୁକୁ। ଏସବୁକୁ ଆମେ ତେଲରେ ଟିକେ ଜରି ନେବା। ଏହାପରେ ଆମେ ଏଠାରେ ପାଖାପାଖି 1 ଚାମଚର କରି ପାଉଡ଼ର ଦେଇଦେଉଛୁ। ଆପଣମାନେ ଯଦି ଚାହୁଁଛନ୍ତି, ନେଇପାରନ୍ତି କରି ପାଉଡ଼ର। ଏହି କରି ପାଉଡ଼ରଟି ବିନା ପିଆଜ ରସୁଣରେ ଅଛି। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଆଡ଼୍ କରିନେବା ଆମର ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡକୁ। ବର୍ତ୍ତମାନ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଠାରେ ନେଇଯାଉଛେ 1 ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏହାକୁ ତେଲରେ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଠାରେ ଆମର ଭିଜେଇକି ରଖିଥିବା ସୋୟାବଡ଼ିକି ନେଇଯିବା। ସୋୟାବଡ଼ିକି ଅଳ୍ପ ଟିକେ ହାତରେ ଟିକେ ଚିପୁଡ଼ି ନେବା। ଏହାପରେ ଏହାକୁ ମସଲାରେ ଦେଇଦେବା। ବର୍ତ୍ତମାନ ସୋୟାବଡ଼ିକୁ ମଧ୍ୟ ମସଲା ସହିତ ଟିକେ ଭାଜି ନେବା ଅଳ୍ପ ଟିକେ ସମୟ ପାଇଁକି। ବର୍ତ୍ତମାନ ଆମେ ଏଠାରେ ଆଡ଼୍ କରିନେଉଛୁ ସବୁ ପରିବା, ତା ସହିତ ଆମର ଭାଜିକି ରଖିଥିବା ପନିରକୁ ମଧ୍ୟ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ମସଲା ସହିତ ମିକ୍ସ କରିନେବା ପାଖାପାଖି 2 ମିନିଟ୍ ପାଇଁକି। ବର୍ତ୍ତମାନ ଆମେ ଏଠାରେ ନେଇଯିବା ହଳଦୀ ଗୁଣ୍ଡ 1 ଚାମଚର। ଏହାପରେ ଆମେ ଏଠାରେ ଆବଶ୍ୟକ ଅନୁଯାୟୀ ଲୁଣ ନେଇଯିବା। ମୁଁ ଏଠାରେ ପରିବା ପାଇଁକି ଲୁଣ ନେଇଛି। ଆମର ଚାଉଳରେ ଅଲରେଡ଼ି ଲୁଣ ଅଛି। ଆପଣମାନେ ଯଦି ନର୍ମାଲ ଚାଉଳ ନେଉଛନ୍ତି, ତାହେଲେ ଆପଣ ତା ପାଇଁକି ଏକ୍ସଟ୍ରା ଲୁଣ ନେବେ। ବର୍ତ୍ତମାନ ଏସବୁକୁ ଭଲ ଭାବେ ମିକ୍ସ କରିକି ଏହାକୁ 2 ମିନିଟ୍ ପାଇଁକି ଘୋଡ଼େଇକିରି ଟିକେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, 2 ମିନିଟ୍ ପରେ ଆଉ ଟିକେ ହାଲକା ଫ୍ରାଏ କରିଦେଇକି ସେଥିରେ ଆମର ଚାଉଳକୁ ନେଇଯିବା। ମୁଁ ଏଠାରେ ଗୋଟେ ଗ୍ଲାସ୍ର ଚାଉଳ ନେଇଛି। ବର୍ତ୍ତମାନ ଏହି ଚାଉଳ ଗୁଡ଼ିକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଠାରେ 2 ଗ୍ଲାସ୍ର ପାଣି ନେଇଯିବା। ଯେତିକି ଆମେ ଚାଉଳ ନେବା, ତାର 2 ଗୁଣା ନେବା ଆମେ ଏଠାରେ ପାଣି ନେବା। ବର୍ତ୍ତମାନ ଏହିସବୁକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଏଠାରେ ଆଡ଼୍ କରୁଛି 1 ଚାମଚର ବିରିୟାନୀ ମସଲା। ଆପଣମାନେ ଯଦି ଚାହୁଁଛନ୍ତି ଆଡ଼୍ କରନ୍ତୁ, ନଚେତ ଏହାକୁ ସ୍କିପ୍ କରିଯାଆନ୍ତୁ। ବର୍ତ୍ତମାନ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏହାପରେ ଏହାର ଲିଡ୍କୁ କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଡ଼ିଦେବା ହୁଇସିଲ୍ ବାଜିବା ପାଇଁକି, 4ଟି ହୁଇସିଲ୍। 4ଟି ହୁଇସିଲ୍ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହି ପ୍ରେସର କୁକରକୁ ଆମେ ସେ ପର୍ଯ୍ୟନ୍ତ ଖୋଲିବାନି, ଯେଉଁ ପର୍ଯ୍ୟନ୍ତ ଏହାର ଗ୍ୟାସଟି ସମ୍ପୂର୍ଣ୍ଣ ରୂପେ ନ ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମ ପ୍ରେସର କୁକର କେତେ ବଢ଼ିଆ ସେ ବାହାରିଗଲା। ଆମର ପଲଉ ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପରଫେକ୍ଟ ଅଛି। ଚାଲନ୍ତୁ ଏହାକୁ ସର୍ଭ କରିବା।
ବିନା ପିଆଜ ରସୁଣରେ ଦେଖନ୍ତୁ, ଆମର ପଲଉଟି କେତେ ପରଫେକ୍ଟ ଦେଖାଯାଉଛି। ଏହାର ସ୍ୱାଦଟି ମଧ୍ୟ ବହୁତ ବଢ଼ିଆ ଥିଲା। ଏହି ପଲଉଟି କରିବା ପାଇଁକି ଆମକୁ ବେଶୀ ସମୟ ମଧ୍ୟ ବି ଲାଗିଲା ନାହିଁ କି ବେଶୀ ପରିଶ୍ରମ ବି ଲାଗିଲାନି। ଦେଖିଲେ କେତେ ଜଲ୍ଦି ଜଲ୍ଦି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମେ ରାଇତାରେ ନେଇଯାଇଛୁ ଦହି ସହିତ ଛୋଟ ଖଣ୍ଡେ ଟମାଟରକୁ ଛୋଟ ଛୋଟ ପିସ୍ କରି କାଟି ନେଇଛୁ, ପୁଦିନା ପତ୍ର, କଞ୍ଚା ଲଙ୍କା, ଲୁଣ ଏବଂ କଳା ଲୁଣ, ଏସବୁକୁ ମିକ୍ସ କରିକି ଗୋଟେ ଆମେ ବିନା ପିଆଜ ରସୁଣରେ ରାଇତା ବି ବନେଇ ନେଇଛୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।